ଭୁବନେଶ୍ୱରରେ ଧରାପଡ଼ିଲା ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। 16 ବାଇକ୍ ସହିତ ଗାଡ଼ି ପାର୍ଟସ ଜବତ। ମୁଖ୍ୟ ଅଭିଯୁକ୍ତ ସମେତ ଚୋରି ଜିନିଷ କିଣୁଥିବା 3 ଜଣଙ୍କୁ ଗିରଫ କଲା ପୋଲିସ। ପାର୍କ ଓ ହାଟରୁ କରୁଥିଲେ ଟାର୍ଗେଟ। ଗଞ୍ଜେଇ ଗାଡ଼ି ଧରିବାକୁ ଯାଇ କେନ୍ଦୁଝର ତେଲକୋଇରେ ହଟହଟା ହେଲେ ନାର୍କୋଟିକ୍ସ ଟିମ୍। ଏନ୍ସିବି ଅଧିକାରୀଙ୍କୁ ନକଲି ପୋଲିସ ଭାବି ଘେରିଗଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି କଲା ଉଦ୍ଧାର। ଅସଲି ଅଭିଯୁକ୍ତ ଚମ୍ପଟ। ନାବାଳକ ପୁଅର ହତ୍ୟା ଅଭିଯୋଗରେ ବାପାକୁ ବାନ୍ଧିଲେ ଲୋକେ। କେନ୍ଦୁଝର କରଙ୍ଗଡିହିରେ ବାପାକୁ ବାନ୍ଧି ନିସ୍ତୁକ ମାଡ଼। ସାବତ ମା ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ। ଲୋକଙ୍କ କବଳରୁ ଉଦ୍ଧାର କରି ପୋଲିସ ରଖିଛି ଅଟକ। ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଅଭାବନୀୟ ଘଟଣା। ବାପାଙ୍କୁ ପୁଅ ହସ୍ପିଟାଲ ନେଇଥିବା ବେଳେ ଉଭୟଙ୍କର ମୃତ୍ୟୁ। ଗୋଟିଏ ଶ୍ମଶାନରେ ଏକା ସାଙ୍ଗରେ ଜଳିଲା ବାପା ପୁଅଙ୍କ ଜୁଇ। ପଞ୍ଜାବ ଲୁଧିଆନାର ଏକ ଫ୍ୟାକ୍ଟ୍ରିରେ ଅଘଟଣ। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 11 ଜଣଙ୍କର ମୃତ୍ୟୁ, ଅନ୍ୟ 4 ଗୁରୁତର। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା, ଅସୁସ୍ଥଙ୍କୁ 50,000। ମୋଦିଙ୍କ 100ତମ ମନ୍ କି ବାତ୍। ଦେଶର 4 ଲକ୍ଷ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ରେଡିଓ ବାର୍ତ୍ତା ଶୁଣିଲେ ଜନତା। ଜାତିସଂଘ କାର୍ଯ୍ୟାଳୟରେ ବି ହେଲା ପ୍ରସାରଣ। କାର୍ଯ୍ୟକ୍ରମରେ ମୋଦିଙ୍କ ସହିତ କଥା ହେଲେ ୟୁନେସ୍କୋ ଡିଜି।